ନୟାଗଡ଼ ଓଡ଼ଗାଁ ଥାନା କୁରାଳ ସୁବୁଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମିତ ପାତ୍ର ସନ୍ଧ୍ୟାରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ନିଖୋଜ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅମିତଙ୍କୁ କିଏ ଅପହରଣ କରିଥିବା ନେଇ ପରିବାର ଏବେ ଚିନ୍ତାରେ ରହିଛନ୍ତି। ସେପଟେ ପୋଖରୀ ରାସ୍ତାର ଏକ ବାଉଁଶବୁଦାରୁ ଅମିତଙ୍କ ସାଇକେଲ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
15/12/2022 ତାରିଖରେ ଅମୃତ ପାତ୍ର, ବୟସ 12 ବର୍ଷ, ପିତା ପୂର୍ଣ୍ଣଚନ୍ଦ୍ର ପାତ୍ର, କୁରାଳ, ଓଡ଼ଗାଁ। ସିଏ କ୍ଲାସ୍ ସେଭେନ୍ଥରେ ପଢ଼ୁଛନ୍ତି। ସିଏ ଯାଇଥିଲେ ସନ୍ଧ୍ୟାବେଳେ ଟ୍ୟୁସନ୍କୁ। ଟ୍ୟୁସନ୍ ସାରିକି 7:30 ସମୟରେ ସେ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ସମୟରେ ତାପରେ ତାଙ୍କର ସାଇକେଲଟି ତାଙ୍କ ଘରଠାରୁ 50 ଫୁଟ ଦୂରରେ ପଡ଼ିଛି, ଆଉ ସିଏ ଆଉ ଘରକୁ ଫେରି ନାହାନ୍ତି। ଆଉ ସିଏ ତାଙ୍କର ବାପା ମା' ସନ୍ଦେହ କରୁଛନ୍ତି ଯେ ତାକୁ କିଏ ଅପହରଣ କରିକି ନେଇଯାଇଛନ୍ତି। ତେଣୁ ସେ ଓଡ଼ଗାଁ ଥାନାରେ ଗୋଟିଏ ଏଫଆଇଆର୍ କରିଛନ୍ତି, ଯେଉଁ case number 298/22 under section 363, 364, 34ରେ ଗୋଟେ କେସ୍ଟେ ରୁଜୁ ହୋଇଛି। ସେ ପିଲାଟିର ବୟସ 12 ବର୍ଷ, ହାଇଟ୍ 4 ଫୁଟ 6 ଇଞ୍ଚ ହେବ, ଥିନ୍ ବିଲ୍ଡ, ବ୍ଲାକ୍ କମ୍ପ୍ଲେକ୍ସନ୍। ସେ ଗୋଟେ ସ୍କାଏ କଲର୍ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲା ଏବଂ ୟେଲୋ କଲର୍ ହାଫ୍ ସାର୍ଟଟେ ପିନ୍ଧିଥିଲା। ଓଡ଼ିଆ ଲାଙ୍ଗୁଏଜରେ ସେ କେବଳ କଥାବାର୍ତ୍ତା ଜାଣିଛି। ଆଉ ସିଏ ଏପର୍ଯ୍ୟନ୍ତ ଆମର ତଦନ୍ତ ଚାଲିଛି, ତ ସଠିକ୍ କିଛି ଖବର ଏପର୍ଯ୍ୟନ୍ତ ମିଳିନାହିଁ। ଆଉ
ସାର୍, ପ୍ରାଥମିକ ତଦନ୍ତ କ'ଣ କହୁଛି?
ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି, ସେଠି ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଗୋଟେ ଠିଆ ହେଇଥିଲା ସେ ଯେଉଁଠି ସ୍ପଟ୍ ପାଖରେ। ତା ସିଏ ଆସିଲା ପରେ ପରେ ଆଉ ଗୋଟେ ପିଲାଟେ ପୁଣି ସେଇ ଟ୍ୟୁସନ୍ ସାରିକି ସେ ଫେରୁଥିଲା। ସେ ପିଲାଟି କହିବା କଥା ଯେ ସେ ସାଇକେଲଟା ସେଇ ବୋଲେରୋ ଭ୍ୟାନ୍ ପାଖରେ ପଡ଼ିଥିଲା ବୋଲି। କିନ୍ତୁ ବୋଲେରୋ ଭ୍ୟାନ୍ ତାପରେ ପଳେଇ ଯାଇଛି ସେଇଠୁ। କିନ୍ତୁ ସେଇ ବୋଲେରୋ ଭ୍ୟାନ୍ରେ ସେ ଯାଇଛି କି ସେ ବିଷୟରେ କିଛି ସେ ଡିଟେଲ୍ କହିପାରି ନାହିଁ। ତେଣୁ ଏହା ଅପହରଣ ହେଇଥାଇପାରେ କିମ୍ବା ସିଏ ରାଗିକି କୁଆଡ଼େ ପଳେଇ ଯାଇଥାଇପାରେ। ତେଣୁ ଏପର୍ଯ୍ୟନ୍ତ ସଠିକ୍ କିଛି ମିଳିନାହିଁ, ତଦନ୍ତ ଚାଲୁ ରହିଛି।
ପୂର୍ବ ଶତ୍ରୁତା କିଛି ଥିଲା କି ପରିବାର ଲୋକଙ୍କର?
ପୂର୍ବ ଶତ୍ରୁତା ତାଙ୍କର ଜମିବାଡ଼ି ପାଇଁ ଶତ୍ରୁତା ଥାଇପାରେ, କିନ୍ତୁ ସେଇଟା ଏତେ ବଡ଼ ଘଟଣା ହେବ ଏଇଟା ବିଶ୍ୱାସ କରି ହେଉନି। ଜମିବାଡ଼ି ଶତ୍ରୁତା ଅନ୍ୟ ଲୋକଙ୍କ ସାଙ୍ଗରେ ରହିଥାଏ।
ପିଲାର ଚାଲିଚଳନ ବା ଆଗରୁ ସେମିତି କିଛି ତାର ଆକ୍ଟିଭିଟିସ୍ ଏସବୁ କିଛି ସନ୍ଦେହକୁ ଆସିଛି କି ପୋଲିସର?
ଆଗରୁ କହୁଛନ୍ତି ଯେ ସେ ଆଗରୁ ଥରେ କୁଆଡ଼େ ପଳେଇ ଯାଇଥିଲା, ପୁଣି ଫେରିଥିଲା। ଆଉ ସେଇଟା ତଦନ୍ତ ପରେ ସଠିକ୍ ଜଣାପଡ଼ିଯିବ।
ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।